ବାରବାଟୀ ଦିନିକିଆ ପାଇଁ ଆରମ୍ଭ ହୋଇଛି ଷ୍ଟାଡିୟମ ସଜଡ଼ା। ଫୋନିରେ ଭାଙ୍ଗିରୁଜି ଯାଇଥିବା ଫ୍ଲଡ୍ ଲାଇଟ୍ ମରାମତି କାମ ଆରମ୍ଭ ହୋଇଛି। କପିଲ ଦେବଙ୍କ ମସ୍କୋ କମ୍ପାନୀ ଫ୍ଲଡ୍ ଲାଇଟ୍ ମରାମତି କରୁଛି। ଏହା ସହ ପଡ଼ିଆ କାମ ମଧ୍ୟ ଚାଲିଛି। ତେବେ 7ରୁ 10 ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ମ୍ୟାଚ୍ ପାଇଁ ବିସିସିଆଇ ଫଣ୍ଡ ଦେଇନଥିଲେ ସୁଦ୍ଧା ଓସିଏ ତାର କାର୍ଯ୍ୟ ଆରମ୍ଭ କରିଛି। ଆସନ୍ତା 15 ତାରିଖ ସୁଦ୍ଧା ମ୍ୟାଚ୍ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ଆସନ୍ତା 22ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିବାରାତ୍ର ମ୍ୟାଚ୍ ଖେଳାଯିବ। ତେବେ ଫ୍ଲଡ୍ ଲାଇଟ୍ କ୍ଷୟକ୍ଷତି ଯୋଗୁଁ ମ୍ୟାଚ୍ ନ ହେବା ନେଇ ସନ୍ଦେହ ଉପୁଜିଥିଲା। ଏବେ କିନ୍ତୁ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ।
ନାଇଁ, ଆମର ଯୋଉ ଫନିରେ ଯୋଉ ଡ୍ୟାମେଜ ହେଇଥିଲା ପ୍ରିଭିୟସଲି, ସେ ରିନୋଭେସନ କାମ ହେଇନଥିଲା, କାହିଁକିନା ଆମର ଫଣ୍ଡସର ଅସୁବିଧା ହେଇଥିଲା। ବର୍ତ୍ତମାନ ଯାଏଁ ବି ଆମ ବିସିସିଆଇରୁ ଫଣ୍ଡସ୍ ଆସିନି। ତଥାପି ଆମେ କାମ ଅଟକିନି। ଆମର ଦେବମସ୍କୋ କମ୍ପାନୀକୁ ରିକ୍ୱେଷ୍ଟ କରିଥିଲୁ, ସିଏ ଆସିକି ତାଙ୍କ କାମ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଷ୍ଟାଣ୍ଡ ଯୋଉ ଫନିରେ ଡ୍ୟାମେଜ ହେଇଥିଲା, ସେ ଡ୍ୟାମେଜର ବି ଏଷ୍ଟିମେସନ ଚାଲିଛି। ସିଏ ବି ବହୁତ ଜଲ୍ଦି ଗୋଟେ ୱିକ୍ ଭିତରେ ସିଏ ବି କାମ ଆରମ୍ଭ ହବ।
एक सप्ताह लग जाएगा सर, एक सप्ताह में हो जाएगा।
कैसा प्रॉब्लम है ज़्यादा या?
वो कारीगर ऊपर चढ़ा हुआ है, इंजीनियर देख के आया है, वो लगा रहे हैं, वो अपना वो बता देंगे कि मतलब क्या चीज़ कितना टाइम लग जाता है।
ବହୁତ ଏକ୍ସାଇଟେଡ଼, ଆଫ୍ଟର 2 ଇୟର୍ସ ପରେ ଆମ ଓଡ଼ିଶାକୁ ଫେରୁଛି ଯାହାହେଲେ କ୍ରିକେଟ, ତ ବହୁତ ଏକ୍ସାଇଟେଡ଼ ଅଛୁ। ନିଶ୍ଚିତ ଭାବେ ଆମେ ସାଙ୍ଗମାନଙ୍କ ସହିତ ଆସିବାର ପ୍ଲାନ୍ ବି ଅଛି।